ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆପଣମାନଙ୍କ ପାଇଁ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ଟେ ମୁଁ ନେଇ ଆସିଛି। ଛୋଟ ବ୍ଲଗ୍ଟେ, ଯେତିକି ସମ୍ଭବ ହେଇପାରିଲା ତ ସେତିକି ଆଣିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ କେମିତି ଅଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ମୋର ଗାଧେଇ ପାଧେଇ କାମ ସାରିକି ବାହାରି ଯାଇଛି ଗୋପୀନାଥ ମନ୍ଦିର ଦର୍ଶନ ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଆଜି ଥିଲା ସୋମବାର। ତ ସୋମବାର ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ମୋର ଯାଏ ଗୋପୀନାଥ ମନ୍ଦିର, ତାପରେ ଶିବ ଠାକୁରଙ୍କ ପାଖକୁ ଯାଏ। ରସୁଲଗଡ଼ରେ ଥିବା ଶିବ ମନ୍ଦିର ଗଲି। ସେଠି ଯାଇକି ପହଞ୍ଚିବା ବେଳକୁ ଭାଇନାଙ୍କ ଦୋକାନରୁ କିଛି ଫୁଲ ଆଉ କ୍ଷୀର ଗୋଟେ ଗ୍ଲାସ୍ ଆଣିଲା ପରେ, ଗୋଟେ ଗ୍ଲାସ୍ ମାନେ ସେଥିରେ ଅଳ୍ପ ଅଛି, 5 ଟଙ୍କାରେ କ୍ଷୀର, ଯେଉଁଟାକି ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ସେମାନେ ଦେଉଛନ୍ତି। ତ ସେଥିରେ ଟିକେ ମହୁ ପକାଇ ଦେଉଛନ୍ତି। ତାପରେ ସେଠୁ କିଣିକି ଆସି ସାରିଲା ପରେ ଦୀପ ନେଇକି ଯାଇଥିଲି ଘରୁ। ସେଠି ଟିକେ ଠାକୁରଙ୍କୁ ବନ୍ଦାପନା କଲି। ବନ୍ଦାପନା କରିସାରିବା ପରେ ମାନେ ମନ୍ଦିର ଭିତରକୁ ଗଲି। ଯାଇକି ସେଠୁ ବି ଠାକୁରଙ୍କୁ ଦର୍ଶନ ସାରିକି ଆସିଲି, ପୂଜା କରିକି ଆସିଲି। ଭୋଗ ଯେଉଁ ନେଇକି ଯାଇଥିଲି, ତାକୁ ପୂଜା କରିକି ଆସିଲି। ଆସିଲା ପରେ ବାଟରେ ମୋର ମନେ ପଡ଼ିଲା ଯେ ଗ୍ରୋସରୀ ନାହିଁ। ତ ଗ୍ରୋସରୀ ଦୋକାନକୁ ଯାଇକି କିଛି ଠାକୁରଙ୍କର ଧୂପ ଆଉ କ'ଣ ସବୁ ଏମିତି ଧରିକି ଫେରିଲି। ଫେରିକି ଜଷ୍ଟ ଆସିକି ରୁମ୍ରେ ମାନେ ପାଦ ଥୋଉ ଥୋଉକା ଦେଖିଲା ବେଳକୁ ବର୍ଷା ଜୋରରେ ଗାଜିଲା। ତ ମୁଁ ଏତେ ଦୂରରୁ ଚାଲି ଚାଲି ଆସିଲି, ତ ସେଥିଲାଗି ମାନେ ଗରମ ଟିକେ ଲାଗୁଥିଲା। ତ ଯାଇକି ଛାତ ଉପରେ ବସିଲି, ଟିକେ ଏନଭାରମେଣ୍ଟଟାକୁ ଏନ୍ଜୟ କଲି। ଏନ୍ଜୟ କରିସାରିବା ପରେ ରୁମ୍କୁ ଆସିଲି। ରୋଷେଇବାସ କରିଦେଇକି ସାରିଦେଇକି ପୁଣି ଟିକେ ଯାଇକି ଛାତ ଉପରେ ବସିଲି। ତ ସେଠି ଦେଖିଲା ପରେ ମାନେ ନିର୍ମଳ ହେଇଯାଇଥିଲା ପୁରା ଆକାଶ। ତ ସେଠି ଟିକେ ପୁଣି ଟାଇମ୍ ମୋର ସ୍ପେଣ୍ଡ କଲି। ସ୍ପେଣ୍ଡ କରିକି ଆସିସାରିଲା ପରେ ମୁଁ ଗୋଡ଼ ହାତ ଧୋଇକି ବାହାରି ପଡ଼ିଲି ଅଫିସ୍, ମାନେ ଅଫିସକୁ ବାହାରିବାର ଥିଲା। ତ ଅଫିସ୍ ପାଇଁ ରେଡ଼ି ହେଇଗଲି ପୁରା। ଦେଖିଲା ବେଳକୁ ମାନେ ଯାହା ସଜବାଜ ମୁଁ ଯେମିତି ମୋର ପାଉଡ଼ର କ୍ରିମ୍ ଲଗାଏ, ସେଠୁ ଲଗେଇ ଲୁଗା ସାରିବା ପରେ ଟାଇମ୍ ହେଇଯାଇଥିଲା। ତ ଭାବିଲି ଖାଇ ଖୁଆ ଦେଇକି ଟିକେ ଟାଇମ୍ ବସିବି, ନହେଲେ ଯଦି ଟାଇମ୍ ହେଇଯାଇଥିବ ପଳେଇବି। ତ ମୋତେ ଭୋକ ଲାଗିଲା, ତ ସେଥିପାଇଁ ଯାଇକି ଖାଇଦେଲି ଭାତ, ଡାଲମା ଆଉ ଟିକେ ଖଟା ଆଉ ଚକଟା ଚକଟି କ'ଣ କରିଥିଲି, ତାକୁ ଖାଇଦେଲି। ଖାଇସାରିବା ପରେ ମୁଁ ମୋର ବାହାରିଗଲି। ଦେଖିଲା ବେଳକୁ ପୁରା ମାନେ ପାଗ ବି ବଢ଼ିଆ ଅଛି। ତାପରେ ମୁଁ ମୋର ଖାଇ ଖୁଆ ଦେଇକି ଅଫିସ୍ ବାହାରିଗଲି। ଅଫିସରୁ ଆସିବା ପରେ ମୋତେ ଟିକେ ଟାଇମ୍ ମିଳିଲା ସେଦିନ। ତ ଭାବିଲି, ମାନେ ଅଫିସ୍ ପିଲାଙ୍କ ସହ ପ୍ଲାନିଂ ଥିଲା ଯେ ଆମେ ଟିକେ ମୁଭି ଦେଖିବା ପାଇଁ ଯିବା। ତ ଆମେମାନେ ସମସ୍ତେ ମୁଭି ଦେଖିବା ପାଇଁ ବାହାରିଗଲୁ। ସେମାନେ ଯିଏ ତାଙ୍କ ରୁମ୍ରୁ ଯିଏ ଯେମିତି ଆସିଲା, ନହେଲେ ଅଫିସରୁ ଡାଇରେକ୍ଟ ଯିଏ ଯେମିତି ଆସିଲା। ମୁଁ ମୋର ଆସିକି ରୁମ୍ରୁ ଟିକେ ଫ୍ରେଶ୍ ହେଇକି ବାହାରିକି ଗଲି। ବାହାରିକି ଗଲାବେଳେ ବାଟରେ ଆମର ଯେଉଁଠି ମୁଁ ସବୁଦିନ ଖାଏ, ଆପଣ ଜାଣିଥିବେ, ଗ୍ରାଜୁଏଟ୍ ଗୁପଚୁପ୍ ହଉ କିମ୍ବା ପାଓଭାଜି ହଉ, ସେଇଠି ଶହୀଦନଗର ମାନେ ଲେନ୍ସକାର୍ଟ ପାଖରେ ଏଇ ଦୋକାନ ସବୁ ଜଷ୍ଟ ମାନେ ଖୋଲୁଥାନ୍ତି ନର୍ମାଲି ଏମିତି। ତ ଗୋଟେ ଗୋଟେ ଦୋକାନ ଯାହା ବି ଖୋଲା ହେଇଥିଲା, ସେଠି ଆଣିକି ପାଓଭାଜି ଫାଷ୍ଟ ଖାଇଲି। ପାଓଭାଜି ଖାଇସାରିବା ପରେ ଟିକେ କୋଲ୍ଡ଼ ଡ୍ରିଙ୍କସ୍ ପିଇକି ମୁଁ ଯାଇକି ପହଞ୍ଚିଲି ଶ୍ରିୟା ସ୍ତୁତି ହଲ୍ ପାଖରେ, ଯେଉଁଠିକି ଆମର ପିଲାମାନେ ସବୁ ଆସିଯାଇଥିଲେ। ଆସିଯାଇନଥିଲେ, ମୁଁ ଯାଇକି ଆଗେ ପହଞ୍ଚିଲି। ତ ସେମାନେ ତାପରେ ଚାଲି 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 ଆସୁଥିଲେ ବାଟରେ। ତ ତାପରେ ଆମେମାନେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଇଏ ଆମର ହେଉଛନ୍ତି ସୁଜିତ ଭାଇ, ଇଏ ଆମର ହେଉଛନ୍ତି ସମୀର ଭାଇ, ଆଉ ବି ଆମର ଷ୍ଟାଫ୍ ମାନେ ସବୁ ପଛରେ ଆସୁଛନ୍ତି। ତ ଆମେ ଯାଇକି ପହଞ୍ଚିଲା ବେଳକୁ ମୁଭି ଷ୍ଟାର୍ଟ ହେଇନଥିଲା। ତ ବସିକି କିଛି ସମୟ ପରେ ମୁଭି ଷ୍ଟାର୍ଟ ହେଇଗଲା। ଆମେମାନେ ସବୁ ଏନ୍ଜୟ କଲୁ। ଏନ୍ଜୟ କଲା ପରେ ଇଣ୍ଟରଭାଲ୍ ସମୟରେ ଟିକେ ବାହାରକୁ ଆସିଲୁ। ଆସିଲା ପରେ ସୁଜିତ ଭାଇଙ୍କୁ ଡାକିଲି ଯେ ଭାଇ, ଟିକେ ଆସ ଆଉ ଟିକେ ଫଟୋ ଫଟୋ ଉଠେଇଦେବ। ତାପରେ ସେ ଆମର ଫଟୋ ଫଟୋ ଉଠେଇଦେଲେ। ଆମେ ଆମର ଭାଇ ଏନ୍ଜୟ କରିକି ପୁରା ମାନେ ଆସିଲୁ ବାହାରକୁ। ସରିଗଲା ମୁଭି, ତ ଆସିଲୁ। ଆସିଲା ପରେ ଆମେ ଟିକେ ବାହାରେ ଫଟୋ ଫଟୋ ଉଠା ଉଠି କଲୁ, ସବୁ ସାଙ୍ଗରେ ଟିକେ ଗସିପ୍ କଲୁ। ତାପରେ ଆମେ ଆମ ରୁମ୍କୁ ଫେରିଲୁ। ତ ଆଜିକାର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ କହିବେ। ଆଉ ଏଇଟା ଥିଲା ଆମର ଟୋଟାଲ୍ ହୋଲ୍ ଗ୍ରୁପ୍ର, ମାନେ ଯେତିକି ଆମେ ସବୁ ଯାଇଥିଲୁ, ସବୁ ପିଲା ଥିଲେ ଏତିକି। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।